Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ତ ଜାଣିଛନ୍ତି ସବୁବେଳେ ମଶା ହେଉଥିବ, ବର୍ଷା ଦିନ ଚାଲିଛି, ମଶା ବହୁତ ହୁଏ। ତ ମଶା କାମୁଡ଼ିଲେ ଆମର ବହୁତ ସାରା ରୋଗ ହେବା ସହିତ ଆମ ଦେହରୁ ବ୍ଲଡ଼ ବି ମଧ୍ୟ ଶୋଷି ନିଏ। ତା ସହିତ ଅନେକ ଆପଣମାନଙ୍କର ରୋଗ ହେଲେ ପଇସା ଖର୍ଚ୍ଚ ହୁଏ, ତା ସହିତ କଷ୍ଟ ବି ମଧ୍ୟ ପାଆନ୍ତି। ଆଉ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଯଦି ମଶା କାମୁଡ଼େ ବହୁତ ଅସୁବିଧା ହୋଇଯାଏ ଆଉ ବହୁତ ସାରା ରୋଗ ହୋଇଥାଏ, ଯେମିତିକି ଏବେ ତ ଡେଙ୍ଗୁ ଚାଲିଛି। ତ ସେଥିପାଇଁ ଆପଣମାନେ ଯଦି ଘରୁ ମଶା ଆଉ ମାଛି ବି ପ୍ରାୟ ଘରେ ଖାଇବାରେ ସବୁ ଜାଗାରେ ବସିପାରନ୍ତି। ତ ଯଦି ଆପଣମାନେ ମଶା ମାଛିକି ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଇଟା ପ୍ରଥମେ ମୁଁ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ରସୁଣ। ତ ଏଠି ଆପଣମାନେ ରସୁଣ ନେବେ। ତ ଆପଣମାନେ ଛୋଟ ହେଉ କିମ୍ବା ବଡ଼ ହେଉ, ଯେକୌଣସି ରସୁଣ ନେବେ ଚଳିବ। ଦେଶୀ ରସୁଣ ହଉ ବି ନେବେ, ଭଲ ରସୁଣ ଟିକେ ଆପଣମାନେ ନେବେ, ଯେଉଁଟାକି ଭଲ ଭାବରେ ଷ୍ଟ୍ରଙ୍ଗ ଫ୍ଲେଭର ତା ଭିତରେ ଥିବ, ଯେଉଁଟାକି ଆପଣମାନଙ୍କର ମଶା ଆଉ ମାଛିକି ବାହାର କରିବାରେ ସାହାଯ୍ୟ ହେବ। ତ ଏଠି ଦେଖନ୍ତୁ, ମୁଁ 2-3 କୁଲା ରସୁଣର ଚୋପାକୁ ଛଡ଼େଇ ନେଉଛି। ପ୍ରଥମେ ଦେଖନ୍ତୁ, ମୁଁ ରସୁଣ ଯେଉଁ ଛଡ଼ଉଛି, ରସୁଣର କୋଲ ଗୁଡ଼ାକ ବହୁତ ବଡ଼ ଅଛି। ଯଦି ଆପଣମାନେ ଛୋଟ ରସୁଣ ଛଡ଼ାଉଛନ୍ତି, ତାହେଲେ ସେଇ ହିସାବରେ ଆପଣମାନେ ବେଶିକା ଆଉ ଅଧିକା କରିବେ। ମୁଁ ଏଠି ମାତ୍ର 3ଟା କୋଲ ମାନେ ରସୁଣ ଛଡ଼େଇବି, 3ଟା କୋଲରୁ କିନ୍ତୁ ଚୋପା ଛଡ଼େଇବି, କିନ୍ତୁ ଆପଣମାନେ ଅଧିକା ଛଡ଼େଇବେ ଯଦି ଛୋଟ କୋଲ ହେଇଥିବ। ତ ଦେଖନ୍ତୁ, ଏଠି ମୁଁ ଛଡ଼େଇକି ରଖିନେଲି। ତ ଏବେ ଆପଣମାନେ କ'ଣ କରିବେ, ଏଇ ରସୁଣକୁ ଆଉ ରସୁଣ ଚୋପା ଯେଉଁ ଛଡ଼େଇକି ରଖିଥିଲେ, ସେ ଚୋପା ଗୁଡ଼ାକ ଆପଣଙ୍କର କାମରେ ଆସିବ, ଆଉ ସବୁ ସାଇଡ଼୍ କରିନେବେ। ୟାକୁ ଆପଣମାନେ ସାଇଡ଼୍ରେ ରଖିନେବେ। ତେବେ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କର ବହୁତ ଭଲ ଷ୍ଟ୍ରଙ୍ଗ ଫ୍ଲେଭର ରହିବ, ଯେମିତିକି ଆମର ତେଜପତ୍ର। ତେଜପତ୍ର ତ ବହୁତ ସାରା ମାନେ କେତେ ଭଲ ସ୍ମେଲ୍ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ ହିସାବରେ ବହୁତ କଡ଼ା ସ୍ମେଲ୍ ଥାଏ, ତ ସେଥିପାଇଁ ତେଜପତ୍ର ନେବେ। ତେଜପତ୍ରକୁ ଏମିତି ସାଇଜ୍ ସାଇଜ୍ ଛୋଟ ଛୋଟ ଆପଣମାନେ ଲମ୍ବା ଲମ୍ବା ଆକାରରେ କାଟି ନେବେ। ଦେଖିପାରୁଥିବେ ମୁଁ କିପରି ଭାବରେ ତେଜପତ୍ରକୁ କାଟୁଛି। ତ ସାଙ୍ଗମାନେ, ମୁଁ ଏଠି ଆଜି ଆପଣମାନଙ୍କ ସହିତ ଯେକୌଣସି ଜିନିଷ ସବୁ ଆଡ଼୍ କରିବା ପାଇଁ ଚାହିଁବି, କରିବି, ସେଟା ଆପଣମାନେ ସମସ୍ତେ ନିଜ ପାଇଁ ବେଷ୍ଟ ରହିବ। ଯେମିତିକି ଆମମାନଙ୍କ ପାଇଁ ଆମକୁ ସେଇ ସ୍ମେଲଟା ଭଲ ଲାଗିବ, ସ୍ମେଲଟା ଶୁଙ୍ଘିବା ପାଇଁ ବି ବାସ୍ନାଟା ଭଲ ଆସିବ। କିନ୍ତୁ ସେଇ ବାସ୍ନାଟା ଅନ୍ୟମାନଙ୍କ, ଯେମିତିକି ଆମର ମଶା ମାଛି, ସେମାନଙ୍କୁ ଭଲ ଲାଗିବନି। ତ ସେଥିପାଇଁ ସେଇ ଫ୍ଲେଭରକୁ ଆପଣମାନଙ୍କୁ ଏନହାନ୍ସ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ମଶା ଆଉ ମାଛିକି ଦୂରେଇବାକୁ ଚାହିଁବେ। ତ ସେଥିପାଇଁ ଦେଖନ୍ତୁ, ଏଠି ରସୁଣର ଚୋପାକୁ ବି ମଧ୍ୟ ଭଲ ଭାବରେ କାଟିନେଲି ଲମ୍ବା ଲମ୍ବା ଆକାରରେ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୁଁ କେମିତି କେଉଁଠି କେତେ କ'ଣ ଜିନିଷ ଆଡ଼୍ କରୁଛି, ନହେଲେ ଆପଣମାନେ ନ ଜାଣିପାରିଲେ ୟାକୁ ବନେଇଲେ କିଛି ବି ମାନେ ଆପଣମାନଙ୍କର ଲାଭ ହେବନି, କାରଣ ସବୁ ଜିନିଷ ସଠିକ୍ ପରିମାଣରେ ନେବା ଉଚିତ। ତ ସେଥିପାଇଁ ଏଠି ନେଲି 3ଟା ଲବଙ୍ଗ। ଏଠି ଦେଖନ୍ତୁ, 3ଟା ଲବଙ୍ଗକୁ ମୁଁ ଆପଣମାନଙ୍କୁ ସାଇଡ଼୍ କରି ଦେଖାଇ ଦେଉଛି। 3ଟା ଲବଙ୍ଗ ନେଲି ସାଙ୍ଗମାନେ। ତାପରେ ଆପଣମାନଙ୍କୁ ଦରକାର ପଡ଼ିବ କିଛି ତୁଳା। ତୁଳା ଆପଣମାନେ ନେଇ ଆସିବେ, ଆଉ ଏମିତି ଯେକୌଣସି କଲର୍ର ବି ତୁଳା ହେଲେ ହେବ, ଧଳା ହେଉ, ଯେକୌଣସି କଲର୍ର। ତାକୁ ଏମିତି ସଳିତା ଯେମିତି ବନାଯାଏ, ତାକୁ ସ୍ପ୍ରେଡ୍ କରିକି ପ୍ରଥମେ ରଖିବେ ନେବେ। ତା ଉପରେ ଆପଣମାନେ ସାଇଜ୍ କରିକି ତେଜପତ୍ରକୁ ଥୋଇବେ। ଦେଖନ୍ତୁ, ଯେତିକି ଧରିବ ଆପଣମାନେ ସେତିକି ଦେବେ, ଓଭର ବି ବେଶୀ କରିବେନି, ନହେଲେ ଆପଣମାନଙ୍କର ଯେଉଁ ବଳିତାଟା ବନେଇବେ ସେଇଟା ଆପଣମାନଙ୍କର ଭଲ ଭାବରେ ହେବନି। କିନ୍ତୁ ଆପଣମାନେ ଯଦି ଅଧିକା ସାମଗ୍ରୀ ତା ଭିତରେ ଦେବେ, ସେଇ ଅନୁଯାୟୀ ତୁଳାର ପରିମାଣ ବି ଅଧିକା ଆପଣମାନେ ଏଠି ନେବେ। ମୁଁ ଏଇଠି ତୁଳା ଆଉ ରସୁଣ ଚୋପାକୁ ଭଲ ଭାବରେ ଆରାମସେ ତା ଉପରେ ରଖିନେଲି, ଦେଖିପାରୁଥିବେ। ତ ଏବେ ଆପଣମାନେ କ'ଣ କରିବେ, ଏଇଥିରେ ଆପଣମାନେ ଯେଉଁ ଲବଙ୍ଗକୁ ରଖିଥିବେ 3ଟି, ତାକୁ କ'ଣ କରିବେ, ତାର ଗୁଣ୍ଡ କରିକି ତାର ପାଉଡ଼ର ଆପଣମାନେ ବନେଇକି ତା ଉପରେ ପକାଇ ନେବେ। ନହେଲେ ହାତରେ ଏଇପରି ଆପଣମାନେ ଯଦି ଭାଙ୍ଗି ପାରିବେ, ତାହେଲେ ଲବଙ୍ଗକୁ ଏପରି ଛୋଟ ଛୋଟ ଟୁକୁଡ଼ା କରିକି ଆପଣମାନେ ତା ଉପରେ ଦେଇଦେବେ, ଯେଉଁଟାକି ଲବଙ୍ଗର ବି ଗୋଟେ କଡ଼ା ସ୍ମେଲ୍ ଥାଏ, ଯେଉଁଟାକି ଆମମାନଙ୍କୁ ଭଲ ଲାଗେ, କିନ୍ତୁ ମଶା ମାଛିକି ସେ କଡ଼ା ସ୍ମେଲ୍ଟା ଭଲ ଲାଗେନି, ତାର ଅଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଠି ବି ଲବଙ୍ଗ ବି ନିହାତି ଆଡ଼୍ କରିବେ। ବହୁତ ମାନେ ଯେଉଁଗୁଡ଼ାକ ଷ୍ଟ୍ରଙ୍ଗ ଫ୍ଲେଭର ଅଛି, ସେଇଗୁଡ଼ାକ ସବୁ ଆପଣମାନେ ଏଥିରେ ଆଡ଼୍ କରିବେ। ତାପରେ ହେଲା କର୍ପୂର। କର୍ପୂର ତ ସମସ୍ତେ ଜାଣିଛନ୍ତି, ସନ୍ଧ୍ୟା ସମୟରେ ଆମେ ଯଦି କର୍ପୂର ଆଳତି କରିବା କିମ୍ବା ଠାକୁରଙ୍କ ଠି ଲଗେଇବା, ଏଇଟା ପଜିଟିଭ୍ ଏନର୍ଜି ଆମକୁ ଦେଇଥାଏ, ପଜିଟିଭ୍ ଥିଙ୍କ ଦେଇଥାଏ, ପଜିଟିଭ୍ ମାନେ ଚିନ୍ତାଧାରା ଆସିଥାଏ। କିନ୍ତୁ ଏଇସବୁ ଜିନିଷ ଆପଣମାନେ ଯଦି କର୍ପୂର ବି ଏଥିରେ ଆଡ଼୍ କରିବେ, କର୍ପୂର ସ୍ମେଲରେ ବି ମଶା ଆଉ ମାଛି ବି ଘରୁ ବାହାରିକି ପଳେଇବେ, ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି 2ଟା କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିକି ତା ଉପରେ ପକାଇ ନେବେ। ଯଦି ଛୋଟ ସାଇଜ୍ର କର୍ପୂର ହେଇଥିବ, ଯଦି ବଡ଼ ସାଇଜ୍ର କର୍ପୂର ହେଇଥିବ ତାହେଲେ ଗୋଟେ ନେବେ। ତାପରେ ହାତରେ ଆପଣମାନେ ଧରିକି ତାର ଗୋଟେ ସଳିତା ବନେଇ ନେବେ। ସଳିତା କିମ୍ବା ବଳିତା ଦି କୁହାଯାଏ କି କ'ଣ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ ସେକ୍ସନ୍ ନିହାତି କହିବେ, ସଳିତା ନା ବଳିତା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମନ୍ଥିକି ତାକୁ ଏମିତି ବନେଇ ନେବେ। ଆଉ ଆପଣଙ୍କ ପାଖରେ ଯଦି ଅଧିକା ତୁଳା ଅଛି, ତାହେଲେ ଆଉ ଟିକେ ଅଧିକା ଦେଇକି ଆପଣମାନେ ବନେଇବେ, ବହୁତ ହିଁ ଭଲ ରହିବ, ମୋଟା ଟିକେ ବନେଇବେ। ଆଉ ତାପରେ ଏଠି ଦେଖନ୍ତୁ, ଟିକେ ହାଲକା କମ୍ ତୁଳା ଥିଲା ଯୋଗୁଁ ବଳିତାଟା ମାନେ ଏମିତି କିଛି କିଛି ବାହାରକୁ ପଳେଇ ଆସିଲା। ଏମିତି ବି ହେବ, କିନ୍ତୁ ଝଡ଼ିକି ଯେଉଁଟା ପଡ଼ିଯିବ ସେଗୁଡ଼ା ଆପଣମାନେ ସାଇଡ଼୍ରେ ରଖିନେବେ। କିନ୍ତୁ ଯେଉଁ ଆମର କର୍ପୂରଟା ଝଡ଼ିକି ପଡ଼ିବ ସେଇଟା ରଖିଥିବେ, ସେଇଟା ଆପଣମାନଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ। ତାପରେ ଆପଣମାନେ ନେବେ ଗୋଟେ ଦୀପ। ତ ଆପଣମାନେ ଆଉ ଟିକେ ଯଦି ଅଧିକା ତୁଳା ଦେଇକି ଅଧିକା ବଳିତାଟାକୁ ମୋଟା କରିବେ, ତାହେଲେ ସେଇ ଅନୁଯାୟୀ ଦୀପଟା ବି ମଧ୍ୟ ଆଉ ଟିକେ ଆପଣମାନେ ବଡ଼ ନେବେ। ତ ଏବେ ଦେଖନ୍ତୁ, ୟାକୁ ଦେଇସାରିଲା ପରେ ଏଇ ଟାଇପ୍ର ଆପଣମାନେ ସାଇଜ୍ କରିନେବେ। ତାପରେ ଯେଉଁ ଆମର କର୍ପୂର ଗୁଣ୍ଡଟା ତଳେ ଝଡ଼ିକି ପଡ଼ିଯାଇଥିଲା, ତାକୁ ଆପଣମାନେ ଏଥିରେ ଉଠେଇ ନେବେ। ତ ସାଙ୍ଗମାନେ, ଏଇ ଯେଉଁ ଆମର ୟା ଦ୍ୱାରା ଆପଣମାନେ ଯଦି ଘରେ ଏମିତିଆ ଦୀପ ଲଗେଇବେ, ତାହେଲେ ଆପଣଙ୍କ ଘରେ ନିହାତି ଆପଣଙ୍କ ଘରେ ଗୋଟେ ପଜିଟିଭ୍ ବାସ୍ନା ଆସିବା ସହିତ ପଜିଟିଭ୍ ଚିନ୍ତାଧାରା ଆପଣଙ୍କ ମନରେ ଆସିବ। ତା ସହିତ ଆପଣମାନଙ୍କ ଘରେ ଯଦି ମଶା ମାଛି ଅଛନ୍ତି କିମ୍ବା ମଶା ମାଛି ଆସିକି ରହୁଛନ୍ତି କିମ୍ବା ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ ବି ଘରେ ଥିଲେ ପଳେଇବେ କି ଆପଣଙ୍କ ଘରକୁ ବି ଜମା ଆଉ ଆସିବେନି। ତ ତାପରେ ଆପଣମାନେ ଲାଷ୍ଟ ନେବେ ତେଲ। ତେଲ ଯେକୌଣସି ତେଲ ନେବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଲିମ୍ବ ତେଲ ଅଛି ତାହେଲେ ବହୁତ ହିଁ ଭଲ କାମ କରିବ, ପୁରା ରାମ ବାଣ ପରିକା କାମ କରିବ। ତ ସାଙ୍ଗମାନେ, ଏଠି ଲିମ୍ବ ତେଲ ଆପଣଙ୍କ ପାଖରେ ଅଛି ଯଦି ନିହାତି ଆଡ଼୍ କରିବେ। ତ ଏଠି 2 ଚାମଚ ଲିମ୍ବ ତେଲ ଦେଇଦେବେ ତାକୁ। ତାପରେ ଆପଣମାନେ କ'ଣ କରିବେ, ତା ସଳିତାର ଆଗଟାକୁ ଭଲ ଭାବରେ ମୋଡ଼ିକି ତାକୁ ନେଇଯିବେ ସାଇଜ୍ କରିକି, ସବୁ ଜିନିଷ ସାଇଜ୍ କରିକି ଦେବେ। ଆଉ ଆପଣମାନେ ଯେଉଁ ତେଲ ଦେବେ, ତେଲ ବେଶୀ ଓଭର ଅଧିକା ଦେବେନି, କିନ୍ତୁ ଆମେ ଯେଉଁ ସବୁ ଜିନିଷ ଦେଇଥାଉ ଯେମିତି ବୁଡ଼ିକି ରହୁଥିବ ସେଇ ଟାଇପ୍ର ଆପଣମାନେ ତେଲ ଭିତରେ ଦେବେ। ତାପରେ ଏଇ ଦୀପଟିକୁ ଲଗେଇବେ, ଯେମିତି ଆମର ତେଜପତ୍ର, ଲବଙ୍ଗ, ତା ସହିତ କର୍ପୂର ପଡ଼ିଛି, ରସୁଣ ଚୋପା, ଏସବୁ ତେଲ ଭିତରେ ବୁଡ଼ିକି ରହିକି ତେଲରେ ଯେଉଁ ଫ୍ଲେଭର ସବୁ ମିଶିକି ଯିବ, ତା ହିସାବରେ ଆପଣମାନେ ସେଇ ତେଲଟା ଯେତେବେଳେ ଦେଖିବେ ଦୀପ ଟାଣିକି ଲଗେଇବ, ସଳିତା ଲାଗିବ, ଦୀପଟା ଜଳିବ, ସେଇ ଫ୍ଲେଭରଟା ଆପଣମାନଙ୍କର ଦେଖିବେ ଚାରିଆଡ଼େ ସ୍ପ୍ରେଡ଼ ହେବ, ଭଲ ବାସ୍ନା ଗୋଟେ ହେବ, ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ସେଗୁଡ଼ାକ ମଶା ମାଛିକି ଭଲ ଲାଗିବନି କିମ୍ବା ମଶା ମାଛି ସେଗୁଡ଼ାକ ରିଆକ୍ସନ୍ ଥାଏ, ସେମାନେ ସେଥିପାଇଁ ଘରୁ ବାହାରିକି ପଳେଇବେ। ତ ଦେଖନ୍ତୁ, ଏଇଠି ଦୀପଟା ଲଗେଇଲା ପରେ ଆପଣମାନେ ଫିଲ୍ କରିଥିବେ, ଦେଖନ୍ତୁ ମାନେ ଦୀପ ଲଗେଇଲା ବେଳେ ପ୍ରାୟତଃ ଯେତେବେଳେ ପର୍ଯ୍ୟନ୍ତ ତେଲ ନ ଟାଣିଥାଏ ଦୀପଟା ବହୁତ ଶୀଘ୍ର ମାନେ ଜଳିଯାଏ କିମ୍ବା ଧୂଆଁ ହେଇଯାଏ। କିନ୍ତୁ ଏଇଠି ଆପଣମାନେ ଦେଖିବେ ଇଏ ତେଲ ଟାଣିଲେ ବି ଇଏ ବହୁତ ଧୂଆଁ ବାହାର କରିବ, କାରଣ ଏଇଥିରେ ଯେଉଁ ସବୁ ଜିନିଷ ମିଶିଛି, ଯେମିତି ତେଜପତ୍ର ଆମର ରହିଲା, ରସୁଣ, ଏଇସବୁ ଜିନିଷ, ଲବଙ୍ଗ, ୟାର ଯେଉଁ ଫ୍ଲେଭର ସହିତ ଆପଣମାନେ ଦୀପଟା ଲଗେଇବେ ନା, ଇଏ ଗୋଟେ ଧୂଆଁ ବାହାରିବ। ଏଇ ଧୂଆଁଟା ହିଁ ଚାରିଆଡ଼େ ଆପଣଙ୍କର ରୁମ୍ ସାରା ମାନେ ଖେଳିଯିବ, ଯାହାଫଳରେ କି ଘରେ ଗୋଟେ ମଶା ମାଛି ରହିବେନି। ତ ଆଶା କରୁଛି ଆପଣମାନେ ଏଇ ଟାଇପ୍ର ଦୀପ ବନାନ୍ତୁ ଆଉ ଘରେ ଲଗାନ୍ତୁ। ଆପଣମାନଙ୍କର ସନ୍ଧ୍ୟା ଟାଇମ୍ରେ ନିହାତି ଲଗାନ୍ତୁ। ସନ୍ଧ୍ୟା ଟାଇମ୍ରେ ଆପଣମାନେ ଘର ସାମ୍ନାରେ ଯେଉଁଠି ଆପଣମାନଙ୍କର ମେନ୍ ଡୋର୍, ସେଇଠି ଆପଣମାନେ ଲଗେଇକି ରଖନ୍ତୁ। ଦେଖିବେ ଘର ଭିତରକୁ ମଶା ମାଛି ପ୍ରବେଶ କରିବେନି, କିମ୍ବା ଘର ଭିତରେ ଯଦି ଥିବ ଘର ଭିତରେ ବୁଲେଇକି ଆପଣମାନେ ନେଇକି ସେ ଜାଗାରେ ରଖିବେ, ତାହେଲେ ଘରୁ ବି ସବୁ ମଶା ମାଛି ପଳେଇବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସଟି ଭଲ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିହାତି କମେଣ୍ଟ କରିବେ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି। ଆଜିର ଭିଡ଼ିଓକୁ ମୁଁ ଏଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।